ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ହତାଶ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମ ପଞ୍ଚାୟତର ବାଜିଟାଙ୍କି ଗ୍ରାମର ଚାଷୀଙ୍କ ଉଦ୍ବେଗ। ଏହି ଯେଉଁ ବିସ୍ତୀର୍ଣ୍ଣ ଚାଷ କ୍ଷେତ୍ର ଫଟୋଚିତ୍ର ଦେଖୁଛନ୍ତି, ଏହା ଦକ୍ଷିଣ ପୂର୍ବ ରେଳପଥର ବାହାନଗା ବଣବଣଠାରୁ ପୂର୍ବ ବଙ୍ଗୋପସାଗର ଇଛୁଡ଼ି ତୁଣ୍ଡରା ପର୍ଯ୍ୟନ୍ତ ହଜାର ହଜାର ହେକ୍ଟର ଚାଷ ଜମି ନିଅଣ୍ଟିଆ ବର୍ଷା ହେତୁ ଆଜି ଘାସ ପଡ଼ିଆରେ ପରିଣତ ହୋଇଛି। ଏହା ଉଭୟ ରେମୁଣା ଓ ସ୍ୱର ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳ ଅଟେ। ଏହି ଚାଷ ଜମି ମଧ୍ୟରେ ନୀଳଗିରି ପାହାଡ଼ଠାରୁ ସମୁଦ୍ର ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନଈ କିମ୍ବା ନାଳ ନାହିଁ। ବର୍ଷା ହେଲେ ବର୍ଷା ଜଳ ପାହାଡ଼ ଆଡ଼ୁ ପୂର୍ବରେ ସମୁଦ୍ରକୁ ଗଡ଼ାଣିଆ ଜଳ ଚାଷ କ୍ଷେତ୍ରରେ ମାଡ଼ି ଯାଇଥାଏ। ଚାଷ କ୍ଷେତ୍ର ଉଭୟବର୍ତ୍ତୀ ଗ୍ରାମଗୁଡ଼ିକରେ କିଛି ଏଲ୍ଆଇ ପଏଣ୍ଟ ଥିଲେ ବି ଅନେକ ଅଚଳ। ଫଳରେ ଚାଷୀମାନେ ନିଜ ନିଜର ପରିବାର ପାଇଁ କିଛି ବି ଧାନ ସଂଗ୍ରହ କରିବାର ଆଶା ହରାଇ ବସିଲେଣି। ଲଗାତାର ଅନେକ ଲଘୁଚାପ ଆସି ବି ବର୍ଷା ନ ହେବାରୁ ଚାଷୀ ହତାଶ ହୋଇପଡ଼ିଛି। ଯାହା ବି ତଳି ପଡ଼ିଥିଲା ତାହା ଫାଟିଗଲାଣି। ତଳି ହଳଦିଆ ପଡ଼ି ନଷ୍ଟ ହୋଇଗଲାଣି। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି। ଯାହା ବି ବିହନ ଥିଲା ତାହା ଯିବା ବର୍ଷାରେ ତଳି ପକା ସାରିଥିଲା। ଆଉ କଣ ହେବ? ଚାଷୀମାନେ ପ୍ରଶାସନ କିମ୍ବା ସରକାରଙ୍କଠାରେ ଗୁହାରି କରୁଛନ୍ତି କି ଯଦି କିଛି ଏଲ୍ଆଇ ପଏଣ୍ଟ ଚଳାଇ ପାରନ୍ତେ, ତାହେଲେ କିଛି ଚାଷୀ ଆପାତତଃ ନିଜର ଘର ପାଇଁ ଦାନା ସଂଗ୍ରହ କରିପାରନ୍ତେ। ନହେଲେ ଚାଷୀ ଋଣରେ ଭାରାକ୍ରାନ୍ତ ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ମତାମତ ଦେଇଛନ୍ତି। ଏଥିପ୍ରତି ସରକାର ଓ ପ୍ରଶାସନଙ୍କ ଦୃଷ୍ଟି ଦେବାକୁ ଚାଷୀଙ୍କ ନିବେଦନ।
ମୁଁ ସୋସାଇଟିର ଲୋନ୍ କରିଛି, ଦେଣି କରିକି ସୁଧର ଆଣିକି ଲୋକଙ୍କ କତିରୁ ଚାଷ କରିବୁ, ରୋଇବୁ, ସାର ବିଷ, ସାର ରେଟ୍ ଯାହା ଆକାଶ ଛୁଆଁ ହେଉଛି, ବିହନ ତ ଯାହା ଆକାଶ ଛୁଆଁ, 80 ଟଙ୍କା 100 ଟଙ୍କା କେଜି କଲେଣି ବିହନ। ତୁ ବିହନ ଆଣିକି 10 କିଲୋ ପକାଇଦେଲା ବେଳକୁ ତାକୁ ପାରା ଖାଇଗଲେଣି, ଏଠି ପାଣି ନାହିଁ, କେତେ ପ୍ରକାର ହେଲାଣି। ଫେର କେତେ ବିହନ ତ କିଣିପାରିବୁନି, ଲୋକଙ୍କ କତିରୁ ପଇସା ଆଣିକି ବିହନ କିଣିବୁ, ଆଉ ଚାଷ କରିବୁ କେତେବେଳେ?
ଯଦି ଚାଷ ନ ହୁଏ ଆପଣ କଣ କରିବେ ବୋଲି
ଆତ୍ମହତ୍ୟା କରିବ ମଣିଷ। ଆଉ ଲୋକ ଏ ଦେଣି ସହିପାରିବନି। ଆଉ ଲୋକଙ୍କ କତିରୁ ଗୋଟେ ଏକର 15,000 20,000 ଟଙ୍କା ଖର୍ଚ୍ଚ ହେବ, ତୁ 10 5 7 ଏକର କଲାବେଳକୁ ଲକ୍ଷେ ଟଙ୍କା ଏଠି ଖର୍ଚ୍ଚ। ଲୋକଙ୍କ କତିରୁ ଆଣିଥିବୁ ଧାନ ବିକିକି ଦେବୁ। ଗଭର୍ଣ୍ଣମେଣ୍ଟ 3100 ଟଙ୍କା କରିଦେଇଛି ଧାନ କୁଇଣ୍ଟାଲ। 3100 ଦରକାର ନାହିଁ ଆମର, ଯାହା ହେଉଛୁ ଟିକେ ପାଣି ଯୋଗା ହେନେ ଏ ଏଲ ଆଇ ପଏଣ୍ଟ ଫେଲାଇ ପଏଣ୍ଟ ଚାଲିନେ ଆମେ ତ ଘର ଖାଇବା, ମାନେ ନା ଦେଣି କରିକି ମରିବା କଥା, ବିଷ ଖାଇ।
ମୁଁ ଗଜେନ୍ଦ୍ର ସେଠୀ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ଗ୍ରାମର, ମହାରାଜପୁର ପଞ୍ଚାୟତର ବାଇଟିଂ ଗ୍ରାମର ଚାଷୀ। ଆମର ନିଅଣ୍ଟିଆ ବର୍ଷା ଯୋଗୁଁ ବହୁତ ଅସୁବିଧା। ପଏଣ୍ଟ ଥିଲେ ବି କୌଣସି ଆମେ କାମ କରିପାରୁନୁ। ସରକାରଙ୍କର ଅନୁସାରେ ଯଦି ପଏଣ୍ଟର କୌଣସି ମରାମତି କିମ୍ବା ପଏଣ୍ଟର ଚଲେଇବା ପାଇଁ କିଛି ଅନୁମତି ମିଳେ, ତାହେଲେ ବହୁତ ଲୋକ ଏଇ ଚାଷୀ ତଳା ମଳା ପକେଇକି ବଞ୍ଚେଇ ପାରନ୍ତେ।
ଆଚ୍ଛା, ଚାଷ ପାଇଁ ଯଦି ପଏଣ୍ଟ ଚାଲୁ କରାଯାଏ ସରକାରଙ୍କ ତରଫରୁ କିଛି ଉପକାର ମିଳିବ କି?
ନିଶ୍ଚୟ କିଛି ଅଳ୍ପ ସ୍ୱଳ୍ପ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଶ୍ରାବଣ ମାସ ଆସି 15 ହେଲାଣି, କିନ୍ତୁ ପଏଣ୍ଟ ଚାଷ କଲେ ଆମେ କେତେ ଉପକୃତ ହେବ? ଜଣକା 10 ଗୁଣ୍ଠ ମାଣେ ଏମିତି କିଛି କିଛି ଲୋକ ଉପକୃତ ହେଇପାରିବେ।
ପଏଣ୍ଟ ଚାଲିଲେ।
ହଁ।
ଆଉ କଣ ଚାହୁଁଛନ୍ତି ସରକାରଙ୍କଠୁ?
ସରକାରଠୁ ଚାହୁଁଛୁ ଆମର ପଏଣ୍ଟ ଗୁଡ଼ା ତୁରନ୍ତ ଚଲାଯାଉ ଆଉ ପାଣିର ସୁବିଧା ହଉ। ତାପରେ ଚାଷ ତ ବିହନ ବର୍ତ୍ତମାନ ଆମ ପାଖରେ ନାହିଁ ସାରଙ୍କ। ବିହନ ଯାହା ପକେଇଥିଲୁ ସବୁ ଗଜା ହେଉନି, ଆଉ ଏମିତି ଘାସ ବଣ ହେଇକି ପଡ଼ିଛି।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।